ନମସ୍କାର ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭୁବନେଶ୍ୱରରେ ଏବେ ଏକାମ୍ର ଉତ୍ସବ ପଡ଼ିଛି। ତ ଏକାମ୍ର ଉତ୍ସବ କେଉଁ ଜାଗାରେ ହେଉଛି, ସେଇଠି କେଉଁ କେଉଁ ସିଙ୍ଗର ଆସିବେ, କ'ଣ ସବୁ ଖାଇବା ଷ୍ଟଲ୍ ପଡ଼ିଛି, ସବୁକିଛି ମୁଁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ସାଙ୍ଗମାନେ, ଏକାମ୍ର ଉତ୍ସବ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର ଉତ୍ସବ ପାଖରେ। ତ ଏକାମ୍ର ଉତ୍ସବଟି ଆମର ଯେଉଁ ପ୍ରଦର୍ଶନୀ ପଡ଼ିଆ ରହିଛି, ଯେଉଁଟା ରାମ ମନ୍ଦିର ପାଖରେ ଅଛି, ତ ସେଇ ଜାଗାରେ ହେଉଛି। ତ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ବହୁତ ସୁନ୍ଦର ଯେଉଁ ରୋଡ଼ଟି ସଜାଯାଇଛି, କାହିଁକିନା ଏଇଠି ସବୁଦିନ ପ୍ରାୟ ସବୁ ସିଙ୍ଗରମାନେ ଆସିବେ, ଯେଉଁଠି ଆମର ଯେଉଁ ହିନ୍ଦୀରେ ରହିଛନ୍ତି ଜୁବିନ ନୌଟିଆଲ, ତାପରେ ବହୁତ ବଡ଼ ବଡ଼ ନାମୀ ଦାମୀ ସିଙ୍ଗରମାନେ ଆସିବେ। ତ ବହୁତ ଲୋକ ଭିଡ଼ ହେଇଗଲାଣି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତଥାପି ଦେଖିପାରୁଥିବେ ଆସ୍ତେ ଆସ୍ତେ ଭିଡ଼ ହେଇଗଲାଣି। ତ ପାର୍କିଂ ପାଇଁ ବହୁତ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି, 3-4 ଜାଗାରେ। ତ ଆପଣ ମଧ୍ୟ ଗାଡ଼ି ପାର୍କିଂ କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କ'ଣ ହେଇଛି ଦେଖିବା। ତ ସାଙ୍ଗମାନେ, ଆପଣମାନେ ମୋ ସାମ୍ନାରେ ଦେଖିପାରୁଥିବେ ଯେଉଁ ବଲ୍ ଗୁଡ଼ା ଲାଗିଛି, ସେଥିରେ ଆମର ଯେଉଁ ଓଡ଼ିଆ ଭାଷା ରହିଛି, ଅ ଆ ହର୍ଷଇ ସବୁ ସଜାଯାଇଛି। କାରଣ ଜୟଦେବ ବିହାରଠାରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଚାଲି ରହିଛି। ତ ଆପଣ ମଧ୍ୟ ସେଇଠିକି ଯାଆନ୍ତୁ, ଆମର କେମିତି ସାହିତ୍ୟ ଭାଷା ହୋଇଥିଲା ସବୁକିଛି ଦେଖିବେ। ତ ଚାଲନ୍ତୁ ଆଗକୁ ଆହୁରି ଏକ୍ସପ୍ଲୋର କରିବା, ଭିତରେ କେମିତି ଗେଟ୍ ସବୁ ହେଇଛି ଆଉ ଭିତରେ କ'ଣ କ'ଣ ସବୁ ଅଛି, ଆଜି କେଉଁ ସିଙ୍ଗର ଆସିଛନ୍ତି, ସବୁ କିଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତ ସାଙ୍ଗମାନେ, ରାସ୍ତାରେ ଏମିତି ସଜାଯାଇଛି, ଦେଖିପାରୁଥିବେ ସମସ୍ତେ ପ୍ରାୟ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି, କାହିଁକିନା ବହୁତ ସୁନ୍ଦର ସଜା ହେଇଛି। ଯେଉଁ ଲାଇଟ୍ର କାରୁକାର୍ଯ୍ୟ ହେଇଛି ଭୁବନେଶ୍ୱର ତରଫରୁ, ତ ବହୁତ ସୁନ୍ଦର ଦେଖାହେଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ଏକାମ୍ର ଗେଟ୍, ଯେଉଁଟାକି ମେନ୍ ଗେଟ୍। ତାର 3ଟି ଗେଟ୍ ଅଛି। ତ ଏଇଟା ହେଉଛି ପ୍ରଥମ ଗେଟ୍। ତ ବହୁତ ଜଣ ଲୋକ ଏଠି ଫଟୋ ମଧ୍ୟ ଉଠାଉଛନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ସଜା ହେଇଛି, କଲର୍ରେ ପୁରା ଯେଉଁ ରଙ୍ଗା ରଙ୍ଗ କରାଯାଇଛି। ତ ଭିତରକୁ ଆମେ ଏବେ ଯିବା। ତ ଭିତରେ ଦେଖିପାରୁଥିବେ ଉପରେ କେତେ ସୁନ୍ଦର ଗୋଟେ ସଜା ହେଇଛି, ଯେଉଁ ଉଡ଼ୁଛି। ତ ସେପଟେ ଦେଖିପାରୁଥିବେ ଷ୍ଟେଜ୍ ଅଛି, ଏପଟେ ହେଉଛି ଫୁଡ଼୍ ଷ୍ଟଲ୍। ତ ଫାଷ୍ଟ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଷ୍ଟେଜ୍ଟା ବହୁତ ଦୂରରେ ଅଛି, କାହିଁକିନା ସେଠି ଟିକଟ୍ କରିକି ଆଗକୁ ବସିବା ପାଇଁ ଟିକଟ୍ କରାଯାଉଛି। ତ ଆମେ ଏବେ ଫୁଡ଼୍ ଷ୍ଟଲ୍ ଭିତରକୁ ଯିବା। ତ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ସୁନ୍ଦର କରାଯାଇଛି ଏକାମ୍ର ଉତ୍ସବ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ବହୁତ ଜଣ ଲୋକ ଏଇଠି ଫଟୋ ମଧ୍ୟ ଉଠାଉଛନ୍ତି। ତ ଏକାମ୍ର ଉତ୍ସବ 2024। ତ ଚାଲନ୍ତୁ ଏବେ ଯେଉଁ ଆପଣଙ୍କୁ କହୁଥିଲି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ତାର ଏଠି କରାଯାଇଛି ମଧ୍ୟ ଗୋଟେ ଫଟୋ ଉଠାଇବା ପାଇଁ। ତ ଏପଟେ ଦେଖିପାରୁଥିବେ ଖାଇବା ଷ୍ଟଲ୍ ସବୁ ଲାଗିଛି। ତ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ କହିଦେଉଛି ଏଇ ଯେଉଁ ଉତ୍ସବଟି ଚାଲିଛି 3ରୁ 9 ତାରିଖ ଯା। ତ ଦେଖିପାରୁଥିବେ ବହୁତ ସାରା ଭେରାଇଟିର ଅଛି, ବିଭିନ୍ନ ପ୍ରକାର ଆମର ଓଡ଼ିଆ ଖାଦ୍ୟ, ଯେଉଁ ଯାହା ସବୁ ଓଡ଼ିଆ ଖାଦ୍ୟ ଆମର ଥାଏ ସେମାନଙ୍କର ଏଇଠି ସବୁ ଲିଷ୍ଟ ଅଛି। କିନ୍ତୁ ଗୋଟେ କଥା କହି ରଖୁଛି, ତାର ପ୍ରାଇସ୍ ଟିକେ ହାଇ ଅଛି, କାହିଁକିନା ସେମାନେ ଷ୍ଟଲ୍ ଆଣି ବସୁଛନ୍ତି, ଷ୍ଟଲ୍ର ପଇସା ବି ଦେଉଥିବେ ସେମାନେ, ତ ସେଥିପାଇଁ ବହୁତ ଟିକେ କଷ୍ଟ ହାଇ ଅଛି। ଦେଖିପାରୁଥିବେ ସେପଟେ ବହୁତ ଜଣ ଲୋକ ମଧ୍ୟ ଖାଉଛନ୍ତି। ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଲୋକ ସବୁ ଜିନିଷ କିଣୁଛନ୍ତି, ଯେଉଁ ପିଠା, ମାଣ୍ଡିଆ ପିଠା, ତାପରେ ବରା, କାକରା, ସବୁ କିଛି ଜିନିଷ ଅଛି। ତ ଏଇଠି କ'ଣ କ'ଣ ସବୁ ଜିନିଷ ଅଛି ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଭଲ କି, ସବୁ ଷ୍ଟଲ୍ ବୁଲିକି ଦେଖେଇବି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଏଇଟା ଥିଲା ମିଲେଟ୍ ଶକ୍ତି ତାଙ୍କର। ତ ଏପଟେ ଦେଖିପାରୁଥିବେ ଆମର ଯେଉଁ କୋରାପୁଟ କଫି ରହିଛି, ତ ସେଇଟା ମଧ୍ୟ ବିକ୍ରି ହେଉଛି, ଯାହାର ପ୍ରାଇସ୍ ରହିଛି 100 ରୁପିଜ୍ ଗୋଟେ କଫିର ପ୍ରାଇସ୍, କାହିଁକିନା କୋରାପୁଟର ଫେମସ୍ କଫି। ତ ଏପଟେ ଦେଖିପାରୁଥିବେ ବେକରୀ ମଧ୍ୟ ଆସିଛି, ଯେଉଁ ବେକରୀରେ ବିଭିନ୍ନ ପ୍ରକାର ବେକରୀ ସବୁ ରହିଛି। ତାପରେ ସୁଇଟ୍ସ କତରୁ ସବୁ କିଛି ରହିଛି, ଯେଉଁଟା ଆମର ଓଡ଼ିଆ ଖାଦ୍ୟ। ତ ୟାର ପ୍ରାଇସ୍ ଯେମିତି ମୁଁ ଆପଣଙ୍କୁ କହିଥିଲି ଅଧିକା ଅଛି। ଏମିତି ଗୋଟେ ଛୋଟ ପିସ୍ ବି ନେବେ, ତାର ପ୍ରାଇସ୍ 200 ରହିଛି। ତ ଏପଟେ ଦେଖିପାରୁଥିବେ ପତ୍ରପୋଡ଼ା ଯେଉଁ ଥାଏ ଆମର ସବୁ ପତ୍ରପୋଡ଼ା, ପତ୍ରପୋଡ଼ା ପ୍ରନ୍, ପତ୍ରପୋଡ଼ା ମାଛ, ସବୁ କିଛି ପ୍ରାୟ ପତ୍ରପୋଡ଼ା ରହିଛି।
ତ ପତ୍ରରେ ପଡ଼ିକି ଆପଣଙ୍କୁ ଦେବେ। ତ ପ୍ରାଇସ୍ ମୁଁ ଆପଣଙ୍କୁ ଦେଖେଇ ଦେଖିବେ, 300, 300, 250, 100, 80। ତ ଲୋଏଷ୍ଟଟା 80 ରହିଛି। ତ ଆଗକୁ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଆମ ବ୍ୟଞ୍ଜନ ତାଙ୍କର ଗୋଟେ କରିଛନ୍ତି ଯେଉଁ ଆମର ସେଇ ଇଏଟି। ତ ଏପଟେ ଦେଖିପାରୁଥିବେ କ'ଣ ସବୁ ସର୍ଭ କରୁଛନ୍ତି ସେମାନେ, ବହୁତ ହାଇଜିନ୍ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଦେଖିପାରୁଥିବେ ସମସ୍ତେ ପ୍ରାୟ ଗ୍ଲୋଭ୍ସ ପିନ୍ଧିଛନ୍ତି ଆଉ କ୍ୟାପ୍ ମଧ୍ୟ ଲଗେଇଛନ୍ତି। ତ ଏପଟେ ଦେଖିପାରୁଥିବେ ଲୋକମାନେ ପୁରା ଖାଇବାର ମଜା ନେଉଛନ୍ତି। ଇକୋ ରିଜର୍ଟ ମଧ୍ୟ ଆସିଛନ୍ତି, ବହୁତ ଜଣ ଇକୋ ରିଜର୍ଟ ଯେଉଁ ଆସିଛନ୍ତି। ଗୋଟେ ଖାସ୍ କଥା କହିବି, ଏଠି ମୁଁ ରଜି କିଚେନ୍କୁ ଦେଖିବା ପାଇଁ ପାଇଲିନି, କାହିଁକିନା ମୁଁ ଭାବିଥିଲି ରଜି କିଚେନ୍ ଆସିଥିବେ, ବଟ୍ ସେ ଆସିନାହାନ୍ତି। ତ ତାଙ୍କର ପୋଡ଼ପିଠା ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଏପଟେ ଦେଖିପାରୁଥିବେ ଆଉ କିଛି ଷ୍ଟଲ୍ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ସେମାନେ ସମସ୍ତେ ପ୍ରାୟ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ତାର ପ୍ରାଇସ୍ ମଧ୍ୟ ଦେଖିପାରୁଥିବେ। ଯେଉଁ ଦେଖନ୍ତୁ ସୁପ୍ ରହିଛି, କଦଳୀ ମଞ୍ଜା ସୁପ୍ 150 ଟଙ୍କା। ତ ଏଇ ଯେଉଁ ସୁପ୍ଟା ଆମେ ଘରେ ବନେଇ ଖାଇଲେ କୁଆଡ଼େ 50-60 ଟଙ୍କା ଖର୍ଚ୍ଚ ହେବ, ବଟ୍ ସେମାନେ କେମିତି କ'ଣ ଦେଉଛନ୍ତି, ଯାହାର ପ୍ରାଇସ୍ 150 ରହିଛି। ମେ ବି ସେମାନେ ବହୁତ ଭଲ କ୍ୱାଲିଟିର ଦେଉଥିବେ। ତ ଆଗକୁ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ସବୁ ଅଛି ଦେଖିବା। ତ ଆଗରେ ଦେଖନ୍ତୁ ବହୁତ ସାରା ଯେଉଁ ସ୍ୱସ୍ତିର ଆସିଛି, ସ୍ୱସ୍ତି ଗ୍ରାଣ୍ଡ ପ୍ରିମିୟମ୍ ତାଙ୍କର ଆସିଛନ୍ତି। ତ ଏପଟେ ଦେଖିପାରୁଥିବେ ଲୋକ ମଧ୍ୟ ଖାଉଛନ୍ତି। ଏପଟେ ଦେଖନ୍ତୁ ବହୁତ ଚାଳ ଘର ଭଳିଆ କରାଯାଇଛି ଲୋକଙ୍କୁ ଆକର୍ଷଣ କରିବା ପାଇଁ। ଓଡ଼ିଆ ଖାଦ୍ୟ ଯେଉଁ ଆମର କେମିତି ପରଷାଯାଏ ସେମାନେ ମଧ୍ୟ ପରଷୁଛନ୍ତି। ବନଜାତି ଖାଦ୍ୟ ଦେଖନ୍ତୁ, ବନଜାତି ଖାଦ୍ୟ କେମିତି କ'ଣ ହୋଇଥାଏ ସବୁକିଛି ସେମାନେ ଏଠି ମଧ୍ୟ ବିକୁଛନ୍ତି। ତ ସେ ଲୋକ ଜଣକ ତାଙ୍କୁ କହୁଛନ୍ତି କ'ଣ, ସେମାନଙ୍କର ଟିକଟ କରିକି ଆପଣ ଆଣିବେ, ତାପରେ ଯାଇକି ଆପଣ ଖାଇବେ। ତ ବିଭିନ୍ନ ପ୍ରକାର ଫୁଡ଼୍ ରହିଛି, ଦେଖନ୍ତୁ ଗୋଟେ ଗୋଟେ ଫୁଡ଼୍ ରହିଛି ଯେଉଁଟାକି ପତ୍ରରେ ଆମକୁ ଯେଉଁ ସର୍ଭ କରାଯାଏ। ଦେଖିପାରୁଥିବେ ସେମାନେ ମଧ୍ୟ ପତ୍ର ଠୁଙ୍ଗାରେ ସର୍ଭ କରୁଛନ୍ତି। ଯେଉଁ ପିଠା ରହିଛି ଆମର, ଯେଉଁ ମାଣ୍ଡିଆ ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା ଦେଖିପାରୁଥିବେ ରହିଛି, ସେସବୁ ମଧ୍ୟ ସର୍ଭ କରୁଛନ୍ତି। ଏପଟେ ଆଉ କିଛି ଦେଖେଇବି, ଦେଖନ୍ତୁ ଏଠି ମଧ୍ୟ ବହୁତ ସାରା ପିଠା ରହିଛି, ଚଟଣି ଆଉ ବହୁତ ସାରା ଜିନିଷ ସବୁ ରହିଛି। ତ ଏପଟେ ଦେଖନ୍ତୁ ବହୁତ ସାରା ଲୋକ ଖାଉଛନ୍ତି, ଏନ୍ଜୟ ମଧ୍ୟ କରୁଛନ୍ତି ଯେଉଁ ଉତ୍ସବଟିକୁ, ଏକାମ୍ର ଉତ୍ସବ 2024। ଏଇଟା ପ୍ରଥମେ ଡଟ୍ ଫେଷ୍ଟ ଥିଲା, ଏ ବର୍ଷ ଏହା ଏକାମ୍ର ଉତ୍ସବ ନାମରେ କରାଯାଇଛି। ତ ଏପଟେ ଦେଖିପାରୁଥିବେ ବହୁତ ଜଣ ଲୋକ ମଧ୍ୟ ଖାଉଛନ୍ତି କେମିତି। ତ ଏପଟେ ଷ୍ଟଲ୍, ଏପଟେ ଗେଟ୍, ସେ ଆର ସେପଟକୁ ଆଉ ଗୋଟେ ଗେଟ୍ ଅଛି। ତ ଲୋକ ଫଟୋ ଉଠାଉଛନ୍ତି, ମୁଁ ଆପଣଙ୍କୁ ଯେମିତି କହିଥିଲି ସେ ଆଗରେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଠି କେମିତି ଗୋଟେ ଫୁଡ଼କୁ ୟୁନିକ୍ ଷ୍ଟାଇଲରେ ରଖାଯାଇଛି। ତ ଆପଣ ଦେଖନ୍ତୁ ସ୍ୱସ୍ତି ଗ୍ରାଣ୍ଡର ଯେଉଁ ରହିଛି ଫୁଡ଼ଟିକୁ ପଞ୍ଜୁରୀ ଭିତରେ ରଖାଯାଇଛି। ତ ସାଙ୍ଗମାନେ, ଫାଇନାଲି ଆମର ଉତ୍ସବ ବୁଲା ସରିଗଲା। ତ ଏବେ ଆମେ ବାହାରିବୁ। ଆପଣ ମଧ୍ୟ ଆସନ୍ତୁ, ଏନ୍ଜୟ କରନ୍ତୁ ଏଇ ଉତ୍ସବଟିକୁ, ତ ଆପଣଙ୍କୁ ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।